ଏଥିରେ ତ ଖୁସି ହେବା କଥା।
ସାର୍, ଆମେ ସିନା ଖୁସି, ହେଲେ ଏଥିରେ ଆମ ପରିବାର କେହି ବି ଖୁସି ନୁହନ୍ତି। ବାପା ଗୋଟେ କି ଜାତିଗତ ନଥିବା ଗୋଟେ ଝିଅ କେବେ ମାମାଙ୍କର ପରିବାରର ବୋହୂ ହେଇପାରିବନି।
ସେଇଥିପାଇଁ ବହୁ ଆଶା ଭରସା ନେଇ ଆମେ ଆପଣଙ୍କ ପାଖକୁ ଚାଲି ଆସିଛୁ ସାର୍।
ସାର୍, ଆପଣ ମୋ ଆଦର୍ଶ, ମୋ ପଥ ପ୍ରଦର୍ଶକ। ବାପା ପରେ କେବଳ ଆପଣଙ୍କୁ ହିଁ ସମ୍ମାନ କରେ।
ଆପଣ ଦୟା କଲେ ମୋ ପ୍ରେମର ସାର୍ଥକତା ପାଇପାରିବେ। କୂଳକୁ ନହେଲେ ନାହିଁ, ଲିଭ୍ ରିଲେସନସିପରେ ରହି ବାପାଙ୍କ ମନ ବଦଳା ପର୍ଯ୍ୟନ୍ତ ଅନ୍ତତଃ ଆମେ ଏଇଠି ରହିପାରିବୁ।
ହଁ, ତମ କଥା ବୁଝୁଛି, ହେଲେ
ହେଲେ ନୁହେଁ ସାର୍, ଆମେ ଏଇଠି ରହିବାକୁ ଅନୁମତି ଦିଅନ୍ତୁ। ବାପା ମାଙ୍କ ମୁହଁ କଳା କରି ଆମେ ଘର ଛାଡ଼ି ଚାଲି ଆସିଛୁ, ଫେରିବା ଆଉ କେବେ ବି ସମ୍ଭବ ନୁହେଁ ସାର୍। ମୁଁ ଆପଣ ହାତ ଯୋଡ଼ିଛି, ଅନୁମତି ଦିଅନ୍ତୁ।
ଆରେ ଉଠି। ତମ ପ୍ରେମିକ ଜଣେ ଡ୍ରଗ୍ସ ହେବିଚୁଟେଡ। ଡ୍ରଗ୍ସ ବିନା ସେ ବଞ୍ଚି ପାରିବ?
ସାର୍, ପ୍ଲିଜ ସାର୍, ମତେ ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ, ତାହେଲେ ମୁଁ ମରିଯିବି ସାର୍।
ସାର୍, ମତେ ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ, ତା ନହେଲେ ମୋ ଦେହ ମରିଯିବେ ସାର୍, ମୋ ଦେହ ମରିଯିବେ।
ମରିବାଟା ତ ସ୍ୱାଭାବିକ।
ନାଇଁ ସାର୍।
ସେ ମରିବ କେବଳ ତୋରି ପାଇଁ।
ମୋ ପାଇଁ?
ହଁ, ତୋରି ପାଇଁ। ତୁ ଚାହିଁଲେ ସେ ମରିବ, ତୁ ଚାହିଁଲେ ସେ ବଞ୍ଚିବ।
କେମିତି ସାର୍?
ସେଥିପାଇଁ ପ୍ରଚୁର ଟଙ୍କା ଦରକାର।
ଟଙ୍କା?
ହଁ, ଟଙ୍କା। ଆଉ ଡ୍ରଗ୍ସ କଣ ମୁଫତରେ ମିଳିବ? ସେଥିପାଇଁ ପ୍ରଚୁର ଟଙ୍କା ଦରକାର।
ହେଲେ ସାର୍, ଏତେ ଟଙ୍କା ମୁଁ ପାଇବି କୋଉଠୁ?
ମୁଁ ବା ପାଇବୁ କୋଉଠୁ? ଘୋଡ଼ା ଯଦି ଘାସ ସହିତ ବନ୍ଧୁ ବାନ୍ଧିବ, ତାହେଲେ ଘୋଡ଼ାର ପେଟ ଅପୋଷା ରହିଯିବ। ତା ଛଡ଼ା ମୁଁ ଜଣେ ବେପାରୀ ଲୋକ, ତୁ କାମ କରିବୁ, ପଇସା ନେବୁ।
ସାର୍।
ଆଚ୍ଛା, ତୁ ଦେବକୁ ବହୁତ ଭଲ ପାଉନା?
ହଁ ସାର୍, ମୁଁ ଦେବକୁ ଜୀବନ ଦେଇ ଭଲ ପାଏ, ତାକୁ ପାଇଁ କିଛି ବି କରିପାରେ।
ହେଲେ ନିଜକୁ ବିକ୍ରି କରିପାରିବୁ?
ହଁ ସାର୍, ମୋ ଦେବ ପାଇଁ ନିଜକୁ ବିକ୍ରି କରିଦେବି।
ଆରେ ବାহ ବାହ କେଦାର ଗୌରୀ, ତମ ପ୍ରେମ ଅମର।
ତାହେଲେ କୁହନ୍ତୁ ସାର୍, ମତେ ଏବେ କଣ କରିବାକୁ ହବ?
ସେଥିପାଇଁ ନିଜକୁ ବିକ୍ରି କରିପାରିବୁ?
ପାରିବିନି ସାର୍, କେବେ ଏମିତି କାମ କରିପାରିବିନି।
ତାହେଲେ ମୋ ରଙ୍ଗ ପାଉଡର ବୋଳି ତୋତେ ବାର ବନିତା ସାଜିବାକୁ ହବ।
ସାର୍, କେମିତି ପାରିବି?
ଆରେ ଏଇ ତ ପ୍ରେମ, ଏଇ ତୋର ଭଲ ପାଇବା। ଅପେକ୍ଷା କରେ, ଆଉ କିଛି ସମୟ ପରେ ତୋ ଦେହ ମରିଯିବ, ତାପରେ କାନ୍ଧରେ କାନ୍ଧେଇ ନେଇଯିବୁ। ତାହେଲେ ପୋଲିସ ତୋତେ ଆରେଷ୍ଟ କରି ଜେଲକୁ ପଠେଇଦବ।
ସାର୍, ସାର୍, ପ୍ଲିଜ ସାର୍, ଗୋଟେ ଇଞ୍ଜେକ୍ସନ।
ସାର୍, ସାର୍, ମତେ ଇଞ୍ଜେକ୍ସନ ଦିଅନ୍ତୁ।
ଆପଣ ଗୋଡ଼ ତଳେ ପଡୁଛି।
ଏ ମୋ ହାତ ଯୋଡୁଛି ଭାଇ, ମୋ ହାତ।
ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି, ମତେ ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ। ତା ନହେଲେ ମୋ ଦେହ ମରିଯିବେ ସାର୍, ମୋ ଦେହ ମରିଯିବେ। ରୁହନ୍ତୁ ସାର୍, ମୋ ପ୍ରେମ ପାଇଁ ମୁଁ ଆପଣଙ୍କ କଥାରେ ରାଜି।
ଆରେ ବାহ! ତୋ ଇଞ୍ଜେକ୍ସନ ପାଇଁ ଟଙ୍କା ଯୋଗାଡ଼ ହେଇଗଲା, ଜମା ବ୍ୟସ୍ତ ହନି। ଆରେ କିଏ ଅଛ ରେ? ଆରେ ଆମ କୋଠିକୁ ନୂଆ ରାଣୀ ଆସିଛି। ଆଉ ପାଞ୍ଚଟି ନିଅ, ତାକୁ ବାଇଜି ବେଶରେ ସଜେଇ ଦିଅ ଆଉ ତା କାନରେ ମନ୍ତ୍ର ଫୁଙ୍କି ଦିଅ, ଦେହଦାନ ମହାପୁଣ୍ୟ।